ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରେ ଚାଲିଛି କଙ୍ଗାରୁ କୋର୍ଟ। ଅନ୍ୟଜାତିରେ ବାହା ହେଲେ ଲକ୍ଷାଧିକ ଟଙ୍କା ଜରିମାନା କରାଯାଉଛି। ଜରିମାନା ନ ମିଳିଲେ ଧନ ସମ୍ପତ୍ତି ବି ନଷ୍ଟ କରାଯାଉଛି। ଜରିମାନା ନଦେଲେ ନିଆଁ ପାଣି ଅଟକ କରାଯାଉଛି। ପୁରା ସାମାଜିକ ବାସନ୍ଦ। ଏଭଳି ଅମାନବୀୟ କାର୍ଯ୍ୟ ଚାଲିଛି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମରେ। ଏହି ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଭାଲିଆଗଡ଼ ଗାଁରେ ଘଟିଛି ଏହି ଘଟଣା। ଆଇନ କାନୁନକୁ ଦଳି ମକଚି ଦିଆଯାଇଛି। ନା ପୋଲିସକୁ ଖାତିର ଅଛି ନା ଆଇନକୁ ଭୟ। ସେଠାରେ ଦଳୀୟ ଭିତ୍ତିରେ ଚାଲିଛି କଙ୍ଗାରୁ କୋର୍ଟ। ଘଟଣାଟି ହେଉଛି ବାଲିଆଗଡ଼ ଗାଁର। ଏହି ଗାଁରେ ଗୋଟିଏ ଗୋଷ୍ଠୀ ପକ୍ଷରୁ ଅଜବ ନିୟମ କରାଯାଇଛି। ଗାଁର ପୁଅ ଝିଅଙ୍କ ବାହାଘର କେବଳ ନିଜ ଜାତି ମଧ୍ୟରେ କରାଯିବାକୁ ଅଘୋଷିତ ସମ୍ବିଧାନ ପ୍ରସ୍ତୁତ କରାଯାଇଛି। ତାଙ୍କ ଜାତି ବାହାରୁ ଝିଅ ଆଣିଲେ ବା ଝିଅ ବାହା ଦେଲେ ସେମାନଙ୍କୁ ବାରଣ କରାଯାଉଛି। ଏକ ପ୍ରକାର ସେମାନଙ୍କୁ ଜାତିରୁ ବାହାର କରାଯାଉଛି। ସେମାନଙ୍କୁ ନିଆଁ ପାଣି ଅଟକ କରାଯାଉଛି। ଯଦି କେହି ତାଙ୍କ ସହ ସମ୍ପର୍କ ରଖୁଛନ୍ତି, ତେବେ ସେମାନଙ୍କୁ ବି ବାସନ୍ଦ କରାଯାଉଛି। ଆବଶ୍ୟକ ସ୍ଥଳେ ଧନ ସମ୍ପତ୍ତି ବି ନଷ୍ଟ କରାଯାଉଛି। ଜରିମାନା ଦେଲେ ମିଳୁଛି ନିସ୍ତାର।
ଆମର ଯେଉଁ ଭାଲିଆଗଡ଼, ଆମେ we belongs to Telenga caste. ଏଇ କାଷ୍ଟରେ 20ଟା ଗାଁ ଅଛି। ଏଇ 20ଟା ଗାଁ ଭିତରେ ଆମର ଯାହା ବି ବନ୍ଧୁବାନ୍ଧବ ବାହାଘର ଆଉ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଆମର ଯେଉଁ କୂଳର କିଛି ଲୋକ ଅଛନ୍ତି କହୁଛନ୍ତି, ଆମେ କହୁଛୁ ଯେ ଆମେ ତେଲେଙ୍ଗା ଜାତିରେ ହିଁ ଆମେ ବାହାଘର କରିବୁ। ସେ 20 ହଉ କି 22 ହଉ, 23 ଖଣ୍ଡ ଗାଁ ହଉ, ଯେଉଁଠି ତେଲେଙ୍ଗା ଅଛନ୍ତି ଆମ କାଷ୍ଟର ଲୋକଙ୍କୁ ବାହା କରିବୁ। ସେମାନେ ସେଟାକୁ ମନା କରିକି ବାସନ୍ଦ କରୁଛନ୍ତି। ତାକୁ କଙ୍ଗାରୁ କୋର୍ଟ ଗାଁରେ ବସେଇକିରି ଜଣ ଜଣଠୁ 25,000, 30,000, 40,000 ଫାଇନ୍ ବି ନେଉଛନ୍ତି।
ଏହି ଗାଁର ଏମ୍ ମୋହନ ରାଓ ଓ I ଗଣପତିଙ୍କ ପରିବାର ଅନ୍ୟ ଜାତିରେ ଝିଅ ପୁଅ ବିବାହ କରାଇଥିଲେ। ସେମାନଙ୍କୁ ଏବେ ଗାଁରୁ ବାସନ୍ଦ କରାଯାଇଛି। ତାଙ୍କ ବିବାହ ଭୋଜି ଖାଇଥିବା ଲୋକଙ୍କୁ ବି ବାସନ୍ଦ କରାଯାଇଛି। ପ୍ରାୟ 60 ପରିବାର ବାସନ୍ଦ ହୋଇ ରହିଛନ୍ତି। ଏମାନଙ୍କ ଘରେ ପଶି ଧମକ ଦିଆଯାଉଛି, ଗାଡି ମୋଟର ଭଙ୍ଗା ଯାଉଛି, ଏମାନଙ୍କୁ ଟଙ୍କା ମଗାଯାଇଛି, ନ ମିଳିବାରୁ ବାସନ୍ଦ କରାଯାଇଛି। ଏହି ଦୌରାତ୍ମ୍ୟ ସମ୍ପର୍କରେ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଛି। ମାତ୍ର ରାଜନୈତିକ ଚାପ ଯୋଗୁଁ ପୋଲିସ ବି ହାତ ବାନ୍ଧି ବସିଛି। ଫଳରେ ସାମାଜିକ ନିର୍ଯାତନା ବଢିବାରେ ଲାଗିଛି। ଦେଖାଯାଉ ପୋଲିସ ଓ ପ୍ରଶାସନ କେବେ ଏହି ସାମାଜିକ ବାସନ୍ଦର ଶିକାର ହୋଇଥିବା ପରିବାର ଲୋକଙ୍କ ସମସ୍ୟା ଦୂର କରୁଛି ଓ ସେମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରୁଛି। ବ୍ରହ୍ମପୁରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ସାର୍, ଆମର ଭାଲିଆଗଡ଼ର 100 ଘର ବାସନ୍ଦ ଯେଉଁ ପ୍ରତିକ୍ରିୟା ଚାଲିଛି, ଯେହେତୁ ଆଜିକା ଡେଟ୍ରେ ବାସନ୍ଦର ପ୍ରଥା ଉଠିଗଲାଣି, କିନ୍ତୁ ବାସନ୍ଦ ଚାଲିଛି, ଶତାଧିକ ପରିବାର ବାସନ୍ଦ ହେଇଛନ୍ତି। ତ ଆକୁ ନେଇକି କ'ଣ ରହିଛି ପୋଲିସର ପଦକ୍ଷେପ? ସେମାନେ ବି
ଇଏ ମ୍ୟାଟରକୁ ନେଇକି ଆମର ପାଖାପାଖି 9ଟା କେସ୍ ଗୋଳନ୍ଥରା ଥାନାରେ ହେଇଛି। ଆମେ ଯେଉଁମାନେ ଇନଭେଷ୍ଟିଗେସନରେ ଯାହାର ଭୁଲ ବାହାରିଛି, ତାଙ୍କୁ ନୋଟିସ୍ ମଧ୍ୟ କରିକି କୋର୍ଟରେ ଆଇନ ଅନୁଯାୟୀ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁଯାୟୀ ସେ କେସ୍ ସମସ୍ତ ଚାର୍ଜସିଟ୍ ମଧ୍ୟ କରିସାରିଲେଣି। ସୋ ସେଇଟା ଯେତେବେଳେ ଇନଭେଷ୍ଟିଗେସନ୍ ହେବ କୋର୍ଟରେ, ଖୁବ୍ ଶୀଘ୍ର କୋର୍ଟରେ ତା ପାଇଁ ଗୋଟେ ଡିସିସନ୍ ଆସିବ ବୋଲି ଆମେ ଭାବୁଛୁ।
ଆଚ୍ଛା ସାର୍, ଆମର ଯେ ମାନେ ହାଇଲି କ୍ୱାଲିଫାଇଡ଼ ମଧ୍ୟ ବାହାରେ ବାହା ହେବା ହଁ।
ମୁଁ ଯେମିତି କହିଲେ, ସେଟା କେସ୍ ହେଇଛି। ସେ କେସ୍ଟା ଆକ୍ଚୁଆଲି ଯେହେତୁ କୋର୍ଟରେ ପେଣ୍ଡିଂ ଅଛି, ସେଟା ଆମେ ଡେଫିନେଟଲି କୋର୍ଟରେ ଗୋଟେ ଭଲ ଡିସିସନ୍ ଆସିବ ବୋଲି ଆମେ ଅପେକ୍ଷା କରୁଛୁ।
ଏବେ
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।